ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଞ୍ଚଳରେ ଦୁଇ ଜାଗାରେ କାଲି ମାଓ ବ୍ୟାନର ଏବଂ ପୋଷ୍ଟର ମରାଯାଇଥିଲା। କୁନ୍ଦେଇ ଏକ ସୀମାନ୍ତ ତଥା ମାଓପ୍ରବଣ ଅଞ୍ଚଳ ହୋଇଥିବା ବେଳେ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ପୋଷ୍ଟର ଏବଂ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରି ଆସୁଥିବା ଦେଖିବାକୁ ମିଳିଛି। କାଲି ସକାଳୁ ହାଟଭାରଣ୍ଡି ଠାରୁ କୁନ୍ଦେଇ ଯିବା ରାସ୍ତା ପାର୍ଶ୍ୱରେ ମାଓ ବ୍ୟାନର ଏବଂ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଥିଲା। ଏହିସବୁ ପୋଷ୍ଟର ଏବଂ ବ୍ୟାନର ମନପୁର ଡିଭିଜନାଲ ମାଓବାଦୀଙ୍କ କମିଟି ପକ୍ଷରୁ ଲଗାଯାଇଥିବା କୁହାଯାଇଛି ଏବଂ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସତ୍ୟରଞ୍ଜନ ସାହୁ ଏବଂ କର୍ମଚାରୀ ଗୋବିନ୍ଦ ସରକାର ଏହି ଦୁଇ ସରକାରୀ ବାବୁଙ୍କୁ ପ୍ରଜା କୋର୍ଟରେ ହାଜିର ହେବାକୁ ଚେତାବନୀ ଦେଇଛନ୍ତି। ଲାଗି ରହିଥିବା ବ୍ୟାନର ଏବଂ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ତେବେ ବିଭିନ୍ନ ସମୟରେ ଗର୍ଭବତୀଙ୍କ ଠାରୁ 500ରୁ 1000 ଟଙ୍କା ଏବଂ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ ପାଇଁ ହଜାର ହଜାର ଟଙ୍କା ଆଦାୟ କରି ନିରୀହ ଜନସାଧାରଣଙ୍କୁ ଶୋଷଣ କରୁଥିବା ଡାକ୍ତର ଏବଂ କିରାଣୀଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ଗତକାଲି ସକାଳେ ଖବର ପାଇ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ପୋଲିସ ଟିମ୍ ସହିତ ସିଆର୍ପି ପୋଲିସ ଫୋର୍ସ ପ୍ଲାଟୁନ୍ ଧରି ଘଟଣାସ୍ଥଳରେ ଲାଗି ରହିଥିବା ସମସ୍ତ ବ୍ୟାନର ଏବଂ ପୋଷ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ରାୟଗଡ଼ରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକରେ ନୂତନ ଚେୟାରମ୍ୟାନ୍ ରୂପେ ଶ୍ରୀମତୀ ମିନତୀ ରାଉତ ଏବଂ ଭାଇସ୍ ଚେୟାରମ୍ୟାନ୍ ରୂପେ ଶ୍ରୀଯୁକ୍ତ ତନ୍ମୟ କୁମାର ଦାସ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଆଜି ଶତାଧିକ ବିଜୁ ଜନତା ଦଳର ସମର୍ଥକମାନେ ଶ୍ରୀମତୀ ରାଉତ ଏବଂ ଶ୍ରୀଯୁକ୍ତ ଦାସଙ୍କୁ ବ୍ଲକ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ଆଚାର୍ଯ୍ୟ ଏବଂ ସମସ୍ତ କର୍ମଚାରୀ ଶ୍ରୀମତୀ ରାଉତଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ।
ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା।
କ'ଣ କହିବା, ଦାୟିତ୍ୱ ଗ୍ରହଣ କଲେ?
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ପ୍ରଥମ ଧନ୍ୟବାଦ ଜଣାଇବି, ମୋତେ 29ଟା ପଞ୍ଚାୟତର ଦାୟିତ୍ୱ ଦେଇଥିବାରୁ। ମୁଁ ଆଜି ଶପଥ ପାଠ ନେଲି। ସେଇ 29ଟା ପଞ୍ଚାୟତର ସବୁ କାର୍ଯ୍ୟ ସଫଳ କରି ଯେମିତି ମୋ ରାଜକନିକା ବ୍ଲକକୁ ଏକ ନମ୍ବର ବ୍ଲକ ହିସାବରେ ଗଢ଼ି ଉଠିବି।
ମୁଖ୍ୟ ସମସ୍ୟା ଯେଉଁ ରାସ୍ତା ଏବଂ ଶିକ୍ଷା, ଯେଉଁ ସ୍ୱାସ୍ଥ୍ୟ ଉପରେ କ'ଣ କହିବେ?
ରାସ୍ତା, ଜଳ, ପାନୀୟ ଜଳ ଆଉ ଇନ୍ଦିରା ଆବାସ, ରାସନ ସବୁଥିରେ ମୁଁ ଧ୍ୟାନ ଦେଇକି ସମସ୍ତଙ୍କର ସେବା କରିବି।
ଆଗାମୀ ଦିନରେ ରାଜକନିକା ବ୍ଲକକୁ ଏକ ଆଦର୍ଶ ବ୍ଲକରେ ପରିଣତ କରିବା ତାଙ୍କର ଲକ୍ଷ୍ୟ ପ୍ରତିକ୍ରିୟା କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 16 ନମ୍ବର ଜାତୀୟ ରାଜପଥ କୟଠପଲା ଛକ ନିକଟରେ ଗୋଟିଏ ଟ୍ରକ୍ ପଛରେ ପିଟିଲା ଅନ୍ୟ ଏକ ଟ୍ରକ୍। ଜଣେ ଚାଳକ ମୃତ। ମୃତକଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟ ଜଣେ ଚାଳକ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଟାଙ୍ଗୀ ପୋଲିସର ଛାନଭିନ୍। କୟଠପଲା ଛକ ନିକଟରେ ଗୋଟିଏ ଟ୍ରକ୍ରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଟ୍ରକ୍ଟି ରାସ୍ତାକଡ଼ରେ ଛିଡ଼ା ହୋଇ ରହିଥିଲା। ସେଠାରେ ଟ୍ରକ୍ ଚାଳକ ଗାଡ଼ି ମରାମତି କରୁଥିବା ବେଳେ ଅନ୍ୟ ଏକ ମାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ତାଙ୍କ ପଛରୁ ଟ୍ରକ୍କୁ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଦୁଇଟି ମଧ୍ୟରେ ଧକ୍କା ଲାଗିଥିଲା। ତେଣୁ ଦୁଇ ଜଣ ଟ୍ରକ୍ ଚାଳକ ଟ୍ରକ୍ ମଧ୍ୟରେ ଚାପି ହୋଇ ରହିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଫାଲକନ୍ କମ୍ପାନୀର କର୍ମଚାରୀଙ୍କ ସହାୟତାରେ କଟର ସାହାଯ୍ୟରେ ଉଭୟଙ୍କ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଜଣେ ଚାଳକଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣେ ଚାଳକଙ୍କର ଟାଙ୍ଗୀ ମେଡିକାଲରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ଗୁରୁତର ବ୍ୟକ୍ତି ଜଣକ ହେଲେ ବାଲେଶ୍ୱରର ସୁନୀଲ କୁମାର ଦାସ, ବୟସ 30। ଟାଙ୍ଗୀ ପୋଲିସ ଟ୍ରକ୍ ଦୁଇଟି ଜବତ କରିବା ସହ ଶବ ଜବତ କରି ଚଳାଇଛି ତଦନ୍ତ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।